ହ୍ୟାଲୋ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଅଏଲ୍ କେମିତି ଚୁଟିରେ ଲଗେଇବେ, ଯାହାଦ୍ୱାରା କି ଚୁଟି ବେଶୀ ଉପୁଡ଼ିବନି, ତା ସହିତ ହେୟାର ଗ୍ରୋଥ ହେବ। ଫାଷ୍ଟ ଅଫ୍ ଅଲ୍ ଏମିତି ଡବଲ ମେଥଡ଼ରେ ଆପଣ ଗରମ କରିଦେବେ ତେଲଟାକୁ। ତାପରେ ଚୁଟିରେ ଡାଇରେକ୍ଟ ଖୋଲୁ ଖୋଲୁ ହିଁ ତେଲ ଲଗେଇଦେବେନି ନା, ବିଲକୁଲ ବି ନୁହେଁ। ଆଗ ଆପଣମାନଙ୍କୁ ଚୁଟିକୁ କୋମ୍ କରିବାର ଅଛି, ମାନେ କୁଣ୍ଡେଇ ଦେବାର ଅଛି। ସେଟା ଆପଣ ଉପର ଆଡ଼ୁ ନୁହେଁ, ତଳ ଆଡ଼ୁ। ମାନେ ଯେଉଁ ଚୁଟିଟା ଝୋଟ ହେଇଥାଏ ନା, ଆପଣ ଉପର ଆଡ଼ୁ କୁଣ୍ଡେଇଲେ ସେଇଟା ବେଶୀ ଝୋଟ ହେଇଯାଏ। ତ ତଳ ଆଡ଼ୁ ଧୀରେ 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 କୁଣ୍ଡେଇ ଦେଲେ ସେ ଝୋଟଟା ଆରାମସେ କ'ଣ ଛିଣ୍ଡିଯାଏ, ଯାହାଦ୍ୱାରା କି ଚୁଟି ବେଶୀ ଉପୁଡ଼େ ନାହିଁ। ତାପରେ ମୁଁ ଏଥିରେ ମିଶେଇବି ଭିଟାମିନ୍ ଇ କ୍ୟାପସୁଲ୍। ଆପଣମାନେ ବି ମିଶେଇ ପାରିବେ, ବହୁତ ହି ଭଲ ହେଇଥାଏ ଚୁଟି ପାଇଁ। ତ ମିଶେଇ ସାରିଲା ପରେ ଆପଣ ଶିରା ମାନଙ୍କରେ ଅଳ୍ପ ଅଳ୍ପ ତେଲ ନେଇକି ମସାଜ କରିବେ। ଜଣେ ଜଣେ ଭାବନ୍ତି ବେଶୀ ତେଲ ଲଗେଇଲେ ବେଶୀ ହେୟାର, ମାନେ ହେୟାର ଗ୍ରୋଥ ହେବ। ନାହିଁ, ବିଲକୁଲ ବି ନାହିଁ। ଆପଣଙ୍କୁ ଅଳ୍ପ ଅଳ୍ପ ଯେତିକି ଦରକାର ସେତିକି ହିଁ ୟୁଜ୍ କରିବେ। ତାପରେ ଏମିତିଆ ଯଦି କୌଣସି ଆପଣ ହେଡ୍ ମସାଜର ଅଛି, ମସାଜ କରିପାରିବେ, ନହେଲେ ହାତରେ 2 ମିନିଟ୍ କି 4 ମିନିଟ୍ ମସାଜ କରିଦେବେ। ଦେନ୍ ଚୁଟି ବେଣୀ ବାନ୍ଧିଦେବେ, ହେଇଗଲା।